ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସୁଛି ଯେ ଭାଇ, ସୁଭଦ୍ରା ଯୋଜନା ଯେଉଁ ପଞ୍ଚମ କିସ୍ତି ମିଳିବ ଏଇ ରକ୍ଷାବନ୍ଧନରେ, ଆମକୁ ମିଳିବ ନା ନାହିଁ? ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି, ଯେଉଁମାନେ ବି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁମାନେ ନୂଆ ଆବେଦନ ମଧ୍ୟ କରିଛନ୍ତି, ସମସ୍ତେ କେମିତି ଟଙ୍କା ପାଇବେ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ସ୍କିମ୍ ଯେଉଁ ରହିଛି ବିଜେପି ସରକାରର, ମହିଳାମାନଙ୍କୁ ସହାୟତା ରାଶି ଦିଆଯାଉଛି। ଯେଉଁ ବର୍ଷକୁ ଦୁଇଟି କିସ୍ତିର 10,000 ଟଙ୍କା, 10,000 ଟଙ୍କା ଦିଆଯାଉଛି ଦୁଇଟି କିସ୍ତିର, ଯାହାକି ରହିଛି ଗୋଟେ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ, ଆଉ ଗୋଟେ ଏଇ ରକ୍ଷାବନ୍ଧନରେ ଦିଆଯାଉଛି। ତେଣୁ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ମିଳିସାରିଛି। ମହିଳା ଦିବସ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ମିଳିଥିଲା, ଏବେ ପୁଣି ରକ୍ଷାବନ୍ଧନ ଆସିବାକୁ ଯାଉଛି ଆଉ କିଛି ଦିନ ପରେ। ଏଇ ରକ୍ଷାବନ୍ଧନରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି, ଆଉ ସେ ଟଙ୍କା ମିଳିବ ପଞ୍ଚମ କିସ୍ତିର। ତେବେ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି, ସେମାନେ ପଞ୍ଚମ କିସ୍ତିରେ ଯେଉଁ ରହିଛି ରକ୍ଷାବନ୍ଧନରେ, ସେମାନେ ଟଙ୍କା ପାଇନପାରନ୍ତି। କାହିଁକି, ଆପଣମାନେ ଭିଡ଼ିଓରେ ଜାଣିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନେ ତାଙ୍କର ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ, ଆଧାର ଲିଙ୍କ କରିବେ ଆକାଉଣ୍ଟରେ ଏବଂ eKYC ମଧ୍ୟ କରିବେ। ଆଉ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏକାଥରେ ପାଞ୍ଚଟି କିସ୍ତିର ₹25,000 ମିଳିଯାଇପାରେ। ସେମାନେ ଏକାଥରେ ₹25,000 ପାଇଯାଇପାରିବେ। ତେଣୁ ଏଇଟା ବଡ଼ ଖୁସିର କଥା ଯେ ଏକାଥରେ ₹25,000 ପାଞ୍ଚଟି କିସ୍ତିର ପାଇଯାଇପାରିବେ। ଆଉ କଥା ରହିଛି କି ଯେଉଁମାନେ ଜମାରୁ ଟଙ୍କା ପାଇପାରୁନାହାନ୍ତି, ଫାଷ୍ଟରୁ ମଧ୍ୟ ଆବେଦନ କରିଥିଲେ, ଜମାରୁ ଟଙ୍କା ପାଇପାରୁନାହାନ୍ତି, କହୁଛନ୍ତି ଆମର ସବୁକିଛି ଠିକ୍ ଥାଇ ସରକାର ଆମକୁ ଟଙ୍କା ଦେଉନାହାନ୍ତି, ଆମେ ଟଙ୍କା ପାଇପାରୁନାହୁଁ। ତେଣୁ ଜାଣି ରଖନ୍ତୁ, ସରକାରଙ୍କ ଆଖିରେ ଯଦି ଆପଣ ଅଯୋଗ୍ୟ ହୋଇଥିବେ, ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଯଦି ହୋଇଥିବେ, ଆପଣଙ୍କର ନାମ କଟିଥିବ, ତେଣୁ ଆପଣ ସୁଭଦ୍ରାର ସହାୟତା ପାଇପାରିବେ ନାହିଁ। ତେଣୁ ଆପଣମାନେ ଆଉଥରେ ଆପ୍ଲାଏ କରନ୍ତୁ ଆଉ ସବୁକିଛି ଠିକ୍ଠାକ୍ ରଖନ୍ତୁ, ଯେମିତିକି ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ, ଆଧାର ଥ୍ରୁ ଯେଉଁ ଟଙ୍କା ମିଳୁଛି ଆଧାର ଲିଙ୍କ କରିବେ, ବ୍ୟାଙ୍କ ଆକାଉଣ୍ଟରେ KYC କରିବେ, ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରିବ। ତେବେ ଆପଣମାନେ ଜାଣି ରଖନ୍ତୁ, ଏଇ ଅଗଷ୍ଟ 28 ତାରିଖରେ ଆପଣମାନଙ୍କୁ ସୁଭଦ୍ରାର ପଞ୍ଚମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ ଜମାରୁ ବି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ। ଯେଉଁମାନେ ନୂଆ ହିତାଧିକାରୀ, ସେମାନେ ମଧ୍ୟ ଟଙ୍କା ପାଇବେ। ଆଉ ଯେଉଁମାନେ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ। ସମସ୍ତ ହିତାଧିକାରୀ ଟଙ୍କା ପାଇଯାଇପାରିବେ। ତେବେ ଇଏ ଥିଲା ସୁଭଦ୍ରା ଯୋଜନା ନେଇ କିଛି ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ଆପ୍ରୁଭ୍ ହେଲା କି ନାହିଁ, ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ଡାଉଟ୍ ରହିଛି, ଆପଣମାନଙ୍କର ମତ ନିହାତି କମେଣ୍ଟ ସେକ୍ସନରେ ରଖିବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।